ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗୋଟା ବାଇଗଣ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଗୋଟା ବାଇଗଣ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 5ଟା ଛୋଟ ବାଇଗଣ, 100 ଗ୍ରାମ ପିଆଜ, 4ଟା କଞ୍ଚା ଲଙ୍କା, 10 ଗ୍ରାମ ଧନିଆ, 1 ଫୁଟ ତେନ୍ତୁଳି, 10 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଡେମ୍ଫ ରଖି ବାଇଗଣକୁ 4 ଫାଳ କରି ଚିରି ନିଅ, ଯେପରି ବାଇଗଣ ଡେମ୍ଫରୁ ଅଲଗା ହୋଇ ନଯାଏ। ପିଆଜ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟ। ଧନିଆକୁ ବାଟି ନିଅ। ପିଆଜ, ଲଙ୍କା କଟା, ଲୁଣ ଓ ହଳଦୀ ଭଲ ଭାବରେ ଗୋଳାଇ ଦିଅ। କଡ଼େଇରେ ସବୁ ତେଲକୁ ଗରମ କର। ବାଇଗଣ ଭିତରେ ପିଆଜ ମସଲା ସବୁ ଭରି କଡ଼େଇରେ ପକାଇ ଢାଙ୍କୁଣୀ ବନ୍ଦ କରିନିଅ। କଅଁଳ ବାଇଗଣରେ ସମସ୍ତ ମସଲାକୁ ସମାନ ଭାବରେ ଭରିଦେବ। ତେନ୍ତୁଳିକୁ ଚକଟି ପାଣିରେ ରସ ବାହାର କର। ବାଇଗଣକୁ ମଝିରେ ଓଲଟ ପାଲଟ କରୁଥିବ। ଯେତେବେଳେ ଦେଖିବ ତେଲରେ ବାଇଗଣ ସିଝିଯାଇ ସମସ୍ତ ତେଲ ବାଇଗଣରେ ମରି ଯାଇଥିବ, ସେହି ସମୟରେ ତେନ୍ତୁଳି ରସ ଦେଇ ସାମାନ୍ୟ ଫୁଟାଇ ଓ ଓଲଟ ପାଲଟ କରି ଓହ୍ଲାଇ ଦେବ।